ଆମର ପରିବାର ସମସ୍ତେ ଅଛନ୍ତି, କିନ୍ତୁ ମୋ ବଡ଼ ଦେଇ ନାହିଁ, ଆଉ ନହେଲେ ସମସ୍ତେ ଅଛନ୍ତି।
ବଡ଼ ଦେଇ ଆସିନାହାନ୍ତି। ବଡ଼ ଦେଇ କୋଉଠି ବାହା ହେଇଛନ୍ତି?
କୁଣ୍ଡପାଟଣା।
ଏଠୁ କେତେ ବାଟ ହବ?
ଏଠୁ 15 କିଲୋମିଟର। ସେଠି ଏକୁଟିଆ ଲୋକ ତ ହଇରାଣ।
ଏକୁଟିଆ ଲୋକ, ସେଇଥିପାଇଁ ଆସିନାହାନ୍ତି। ଆଉ ସମସ୍ତେ ଆସିଛନ୍ତି, ସେଇଟା ଗୋଟେ ମନ ଦୁଃଖ। ଆଉ ଯାହା ସମସ୍ତେ ଆସିଥିଲେ ନିହାତି ଟିକେ ଭଲ ଲାଗିଥାନ୍ତା। ଆଉ ଘରକୁ ଆସିଲେ ଏମିତି ପରିବାର ସାଙ୍ଗରେ ମିଶିବାକୁ ପଡେ। ଘର ପାଖରେ ଯେତେବେଳେ ପଡେ, ସମସ୍ତେ ଯାଆନ୍ତି ବୁଲିବାକୁ। ଆଉ ଘର ପାଖକୁ ଆସିଲେ ନିହାତି ଟିକେ ଅଲଗା ଲାଗେ। ଆଉ ଘର ଛାଡି ଯିବା ପାଇଁ କିଛି ସମୟ ପାଇଁ ଇଚ୍ଛା ହୁଏନି। ଆଉ ଝିଅ ପୁରା ମାନେ ବବୁଲୁର ଫେସ୍ ଟୁ ଫେସ୍, ପୁରା ଜେରକ୍ସ କପି। ତମେ କୋଉଥିରେ ପଢୁଛ? ପ୍ରଥମରେ। ତମ ବାବାଙ୍କ ନାଁ କଣ? କହିବନି?
ରଞ୍ଜନ ସେଠି କହୁନୁ। ବଡ ପାଟରେ ହାତ ମାରିନା।
ଆଉ ମାମାଙ୍କ ନାଁ? ହଁ, ଆଉ ମାମାଙ୍କ ଡାକ ନାଁ କଣ? ସୋନା। ଆଚ୍ଛା, ମାମା ଭଲ ଲାଗନ୍ତି ନା ବାବା? ଦି ଜଣ। ବେଶୀ ଗେଲା କିଏ କରନ୍ତି? ମାମା ବାବା ଦି ଜଣ। ଆଉ ଦି ଜଣଙ୍କ ଭିତରେ ରାଗନ୍ତି କିଏ? ରାଗି କିଏ? ଦି ଜଣ। ଦି ଜଣ ଯାକ ରାଗି ଆଉ ଦି ଜଣ ଯାକ ଗେଲ କରନ୍ତି। ଆଚ୍ଛା, ଆସିଲେ ବୁଲେଇବାକୁ, ବାବା ଯେତେବେଳେ ଘରକୁ ଆସନ୍ତି ବୁଲେଇବାକୁ ନେଇକି ଯାଆନ୍ତି? କୋଉଠି କୋଉଠିକି ସବୁ ଯାଆନ୍ତି ବୁଲେଇବାକୁ? ତମେ ଯେତେବେଳେ ବାବା ମା ନଥାନ୍ତି, ଯାତ୍ରାରେ ଯାଆନ୍ତି, ତମେ ଯାଅ ନାଚ ଦେଖିବାକୁ ଯାଅ? ଦିନେ ଦିନେ ଯାଅ, ଦିନେ ଦିନେ ଯାଅନି ନା? ଆଚ୍ଛା, ଘରେ ଆମର ଆଉ କିଏ କିଏ ସବୁ ଅଛନ୍ତି? ତମେ ଏଇଟା କଣ ଖାଉଛ? ବରଫ। ଓ, ମାନେ ଥଣ୍ଡା ଆଇସ୍କ୍ରିମ ହେଇଯାଇଛି। ଆଚ୍ଛା, ତମକୁ କଣ ଖାଇବାକୁ ଭଲ ଲାଗେ?
Pizza, burger, Maggi.
ଇଲୋ ବାବା, ପିଜା, ବର୍ଗର, ମ୍ୟାଗି, ଆଉ କଣ?
ମ୍ୟାଗି। ଭାତ, ମାଛ, ଚିକେନ।
ଇସ୍। ଆଚ୍ଛା, ତମ ଦାନ୍ତ ଟିକେ ହେଇଗଲ ଦେଖିଆ। ଆସନ୍ତୁ ଯିବା ବର୍ତ୍ତମାନ। ଆମର ଯେହେତୁ ଏଇଠି ପାଖରେ ପାଟି ପଡ଼ିଛି ଧାନମଣ୍ଡଳ, ଧାନମଣ୍ଡଳରୁ ଅତି ବେଶୀରେ 10 କିଲୋମିଟର ବି ହେବନି, ସେଇଭଳି ହେବ। ତାରି ଭିତରେ ରହିଛି ଆମର ଏଇ ଶିଶୁ ଅନନ୍ତ ମହିମା ଗାଦି ଠେଙ୍ଗିଆ ବଟ। ସେଠି ଆମେ ଆସି ପହଞ୍ଚୁ। ଚାଲନ୍ତୁ ଯିବା, ସେ ଗାଦିର ମହିମା ବିଷୟରେ ଜାଣିବା। ଆଉ ବିଶେଷ କରି ଏଇ ଗାଁର ଯିଏ ରହିଛି ଆମର କୋଣାର୍କର ଲିଡ୍ ଡ୍ୟାନ୍ସର ବବୁଲୁ ସୋନା, ତାଙ୍କ ଘର ଏଇଠି। ତେବେ ସୁନ୍ଦରିଆ, ଏ ଜାଗାର ନାଁଟା ହେଉଛି ସୁନ୍ଦରିଆ। ଏଠି ଆମର ତାଙ୍କର ଘର। ସିଏ ଆଜି ଇନଭାଇଟ୍ କରିଛନ୍ତି କୋଣାର୍କ ଗଣନାଟ୍ୟର ସମସ୍ତଙ୍କୁ ଏବଂ ନାଟ୍ୟର ଡ୍ୟାନ୍ସ ପରିବାରକୁ ଇନଭାଇଟ୍ କରିଛନ୍ତି। ଯିବା ବର୍ତ୍ତମାନ ମନ୍ଦିର ଭିତରକୁ। ମନ୍ଦିର ଭିତରେ କ'ଣ କେମିତି ରହିଛି ପରିବେଶ, ଆଉ କେମିତି ରହିଛି ଆୟୋଜନ, ଆଉ କ'ଣ କ'ଣ ହେଉଛି ମନ୍ଦିର ଭିତରେ, ନିଶ୍ଚିନ୍ତ ଯିବା ଦେଖିବା। ତେଣୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ଫୁଲ୍ ଟୁ ଫୁଲ୍ ଭିଡ଼ିଓରେ ଏନ୍ଜୟମେଣ୍ଟ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣମାନେ ପ୍ରେସ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ଆସୁଥିବା ପ୍ରତ୍ୟେକ ଭିଡ଼ିଓଟି ଆପଣମାନଙ୍କ ପାଖରେ ଯେମିତି ସର୍ବପ୍ରଥମେ ପହଞ୍ଚିବ। ଏବଂ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ଆହୁରି ଆଗକୁ ଆପଣମାନଙ୍କୁ ଅନେକ ଭଲ ଭଲ ଭିଡ଼ିଓ ଦେଖାଇ ପାରିବୁ। ତେବେ ଆସନ୍ତୁ ଯିବା ବର୍ତ୍ତମାନ ବୁଲି ଆସିବା ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହିମା ଗାଦି ଠେଙ୍ଗିଆ ବଟ। ଏପଟେ ଆମର ରହିଛି ଯେଉଁପଟେ ଗାଡ଼ି ସବୁ ଯିବ ଉପରକୁ, ସେଥିପାଇଁ ରାସ୍ତା ରହିଛି। ଏପଟେ ରହିଛି ଆମର ସୁନ୍ଦରିଆ କଲ୍ୟାଣ ମଣ୍ଡପ। ଏପଟେ ଆମର ରହିଛି ସୁନ୍ଦରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ମନ୍ଦିରର ରାସ୍ତା। ବର୍ତ୍ତମାନ ଏଇଟା ହେଉଛି ମଠର ଉପରି ଭାଗ, ମନ୍ଦିର ପରିସର ଦେଖନ୍ତୁ।
ସତ୍ୟନାରାୟଣ ମଙ୍ଗଳ ମୂରତି ଭଜନ।
ଆଜି ପାହି ଯାଉ ରାତି। ସତ୍ୟନାରାୟଣ ମଙ୍ଗଳ ମୂରତି ଭଜନରେ ଆଜି ପାହି ଯାଉ ରାତି। ଲକ୍ଷ୍ମୀ ବାସ ପୁଷ୍ପ ନାଶନ ଭୂତର, ଲକ୍ଷ୍ମୀ ବାସ ପୁଷ୍ପ ନାଶନ ଭୂତର, ତ୍ରିରଙ୍ଗା ଚରଣେ ନିବେଦନ, ଆହା ତ୍ରିରଙ୍ଗା ଚରଣେ ନିବେଦନ।
ଏପଟେ ଦେଖନ୍ତୁ, ଆମର ଭଜନ ସଂକୀର୍ତ୍ତନ ଚାଲିଛି। ଆମର କେଳୁ ଭାଇ, ଜିତୁ ଭାଇ, ଧନୀ ଭାଇ, ରାଜୁ ଭାଇ, ଆମର ସମସ୍ତ ଡ୍ୟାନ୍ସର କଳାକାରମାନେ ଏବଂ ଆମର ସମସ୍ତ କଳାକାରମାନେ କୋଣାର୍କର କେମିତି ସୁନ୍ଦର ଭାବରେ ଗୀତ ପରିବେଷଣ କରି ଭଜନ ସଂକୀର୍ତ୍ତନ କରୁଛନ୍ତି ମନ୍ଦିର ବେଢ଼ା ପରିସରରେ।
ପଞ୍ଚଦେବ ଶୋଭା କେଡ଼େ ମନଲୋଭା, ପଞ୍ଚଦେବ ଶୋଭା କେଡ଼େ ମନଲୋଭା।
ରତି ଆସି ପହଞ୍ଚିଲେ।
ଆଜ୍ଞା। ବାବା, ଧନ୍ୟବାଦ ବହୁତ ବହୁତ। ମଠରେ ଖାଇବା ପିଇବା ଆୟୋଜନ ଆଜି ପ୍ରସାଦ ହେଇଛି, ସବୁ ସାଧା।
ପ୍ରଥମେ ଡ୍ୟାନ୍ସ ଯେତେବେଳେ କଲୁ, ପଦା ପଦା ଗଲୁ ନାଚିବା ପାଇଁ, ଆମକୁ ପ୍ରଥମେ ଦୁଃସାହସ ସାହସ ମାନେ ଆମକୁ ଏଇ ବଢ଼େଇଥିଲେ। ତାପରେ ସିଏ ଆମକୁ ଆଉ ଇଏ ହେଲେ ଆମ ଗାଁର ହେଲେ ମୁଖ୍ୟ ପୂଜକ, ସିଏ ଆମକୁ
ମୁଁ ତମକୁ ଆଶୀର୍ବାଦ ଦେଇଛି। ଆଶୀର୍ବାଦ ଦେଇ ସେ ଆଗେଇ ଚାଲ।
ଆଉ ସବୁବେଳେ ପାଇଁ ଏମାନେ ଆମ ସାଙ୍ଗରେ, ମାନେ ଆମ ବାପା ଅଜା 14 ପୁରୁଷରୁ ଯେଉଁମାନେ ଯେଉଁ ଲୋକ ମାନନ୍ତି, ଆମେ ବି ମାନୁ। ଆମେ ମଠ ବାଡ଼ିକି ସମସ୍ତେ ମାନୁ। ଆମ ଗାଁରେ ଜାତିଭେଦ ଏକ। ଯେଉଁମାନେ ବି ଆସିବେ ସେମାନେ ସମସ୍ତେ କ୍ଷୀର ଢାଳିବେ ଆଉ ଭଗବାନ ସମସ୍ତଙ୍କ ପାଖରେ ଶାନ୍ତି। ଆଉ ଆମେ ଶାନ୍ତି କହିବା ପୂର୍ବରୁ ଆମର ଯେଉଁ ପୂଜକ ସେମାନେ ସମସ୍ତଙ୍କୁ କୁହନ୍ତି, ମାନେ ସବୁ ଜାତିଭେଦ ଏକ।
ଶିଶୁ ଅନନ୍ତ ମହିମା ଗାଦି, ଏଠି କିଛି ଶିଶୁ ଅନନ୍ତ ମହିମା ଗାଦି, ଏଠି କିଛି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ। ଆସିବେ ସମସ୍ତେ ଏଠି ଠାକୁରଙ୍କ ପାଖରେ ଭୋଗ କରିବେ, କ୍ଷୀର ଢାଳିବେ, ଠାକୁରଙ୍କୁ ତାଙ୍କ ଦୁଃଖ ଗୁହାରି।
ଆଜି ଆମର ଯେ ସମ୍ବର୍ଦ୍ଧନାର ଆୟୋଜନ କ'ଣ କେମିତି ହେଲା?
ସମ୍ବର୍ଦ୍ଧନାର ଆୟୋଜକ ପ୍ରଥମେ ଆମର ଆମର ମୋ ଜଣେ ଦାଦା ଆସିଲେ, ଡାଙ୍ଗି ଦାଦା।
ମୁଖ୍ୟ ଆସାମୀ ହେଉଛନ୍ତି
ସିଏ କହିଲେ ସାର୍ ମାନେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବା। କାଳିଆ ସାର୍ ବେଶ କରି ରତି ଭାଇ, ଜିତୁ ଭାଇ, ଦୈତାରନା, ସମସ୍ତେ ଆମର ଯେତେ ଜଣ ଅଛନ୍ତି ଅଲ୍ ମେମ୍ବର ସମସ୍ତଙ୍କୁ, କେଳୁ ଭାଇ, ତାଙ୍କୁ ସମ୍ବର୍ଦ୍ଧନା କରିବା ଲୋକ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଆମର ଏଇ ଯୋଉ ନନା।
ଜୟ ଜଗନ୍ନାଥ।
ଜଣେ ମୋର ଜଣେ ନିଜ ଭେଣେଇ, ଯୋଉଠି ଆମର ପାର୍ଟି ପଡ଼ିଛି, ଆମ ପାର୍ଟି ପାଖରୁ 500 ମିଟର ଦୂରରେ ମୋ ନନାଙ୍କ ଘର। ସିଏ ବି ଦେଖ ଡ୍ୟୁଟି ଛାଡ଼ିକି ଆଇଛନ୍ତି ଖାସ୍ ଦେଖା କରିବା ପାଇଁ ରତି ଭାଇ ଆପଣଙ୍କୁ। ସେଥିପାଇଁ ନନାଙ୍କୁ ମୁଁ କହିଲି, ନନା ତମେ ସମ୍ବର୍ଦ୍ଧନା କର କାଳିଆ ସାର୍ଙ୍କୁ। ସିଏ ତାଙ୍କର ବହୁତ ଯୋଗ ଥିଲା। କାଳିଆ ସାର୍ କେତେବେଳେ ଆସିବେ?
ଆଜ୍ଞା।
ନା, ଡ୍ୟାନ୍ସ ଦେଖୁଛନ୍ତି, ଡ୍ୟାନ୍ସ କେମିତି କ'ଣ ଲାଗୁଛି କୋଣାର୍କର?
ଡ୍ୟାନ୍ସ କୋଣାର୍କର ନିଶ୍ଚିତ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଯଥେଷ୍ଟ ଭଲ ଅଛି। ନୂଆ ଆଇଟମ୍ ବି ହେଇଛି। ହିନ୍ଦୁସ୍ତାନ କାଲି ଯେଉଁ ଦେଖିଲୁ ଆମେ ଦେଶାତ୍ମବୋଧକ ଡ୍ୟାନ୍ସଟି, ତା ଦେହରେ ବବୁଲକୁ ଲିଡ୍ ରୋଲ୍ ଦିଆହେଇଥିଲା, ଯେଉଁ ବହୁତ ସୁନ୍ଦର ଉଚ୍ଚକୋଟୀର ହେଇଛି। ଡାଇରେକ୍ସନ୍ ବି ବଢ଼ିଆ ହେଇଛି। ସେ କହିଲା ଯେ କାଳିଆ ସାର୍ ଆମର ଡାଇରେକ୍ସନ୍ କରିଛନ୍ତି, ତେଣୁ ମୁଁ କାଳିଆ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଆଗାମୀ ଦିନରେ ଆହୁରି ଉନ୍ନତ ଧରଣର ନାଟ୍ୟ ପରିଚାଳନା କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିବ କୋଣାର୍କରେ।
ଯାହା ହଉ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦକୁ ନେଇକି ହିଁ ଆମେ ଚାଲୁଛୁ, କାହିଁକିନା ଆପଣମାନଙ୍କର
କାଳିଆ ସାର୍ ଆଇଛନ୍ତି ଆମ ଗାଁକୁ, ତାଙ୍କ ବିଷୟରେ କ'ଣ ଟିକେ କୁହ।
ସମସ୍ତଙ୍କ ଯେଉଁ ଡ୍ୟାନ୍ସର ଯେଉଁ ନାଚନ୍ତି, ସେମାନେ ସମସ୍ତେ ତ କହନ୍ତି, ତାଙ୍କୁ ପଚାରନ୍ତି ଯେଉଁମାନେ ବସନ୍ତି ମାନେ ମେନ୍ ଚେୟାର ଉପରେ, ଆପଣଙ୍କର ମାଷ୍ଟର କିଏ? ସେମାନେ କହନ୍ତି କାଳିଆ ସାର୍। ଆପଣଙ୍କର ସେଇ କାଳିଆ ସାର୍। ଜୟ ଜଗନ୍ନାଥ ପ୍ରଭୁ। କିନ୍ତୁ ତମକୁ ଏ ଭେଷରେ ମୁଁ ଏଠି ଆମ ଠେଙ୍ଗିଆ ମଠରେ ଦେଖିବା ପାଇଁ ମୁଁ ବହୁତ ମାନେ
ଉତ୍କଣ୍ଠିତ ଥିଲି,
ଆକର୍ଷିତ ଥିଲି।
ଶୁଣନ୍ତୁ, ଆକ୍ଚୁଆଲି କଥା ହେଉଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ଏବଂ ସବୁ ଦର୍ଶକମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର କୃପା ଆଉ ବାପା ମାଆଙ୍କର ଆଶୀର୍ବାଦ ଥିଲେ ପ୍ରତ୍ୟେକ କାର୍ଯ୍ୟରେ ତମେ ଜୟଲାଭ କରିବ। କାହିଁକି ନା କୌଣସି ଦ୍ୱିଧା ତମେ କେବେ ଅନୁଭବ କରିବ ନାହିଁ। ନା ଆମର କିଛି ନହେଲେ ଯେଉଁ କଥାରେ ଅଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, କି ଯେଉଁ ଘରର ମୁରବୀ ହେଲେ ବାପା, ସେମିତି ପ୍ରତ୍ୟେକ କାମ ତମେ କଲାବେଳେ ତମର ମନେ ପଡ଼ିଯିବ ଯେ ନାଇଁ, ମୋ ପଛରେ ସମସ୍ତଙ୍କର ଆଶୀର୍ବାଦ ଅଛି। ଆଉ ତାଠୁ ବଡ଼ ଜିନିଷ ଦୁନିଆରେ କ'ଣ ଅଛି? ଦୁନିଆରେ ଯେକୌଣସି ଜିନିଷ ଆମେ କରିବା, ପ୍ରତ୍ୟେକ ଜିନିଷରେ ମୁଣ୍ଡ ଉପରେ ଆଶୀର୍ବାଦ ଥିବା ଦରକାର।
ଗୁରୁଜନମାନଙ୍କର ଆଶୀର୍ବାଦ ସହିତ
ତେଣୁ ନିଶ୍ଚିନ୍ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ଇଏ ତ ମୁଁ ତ ଛୋଟିଆ ନିମିତ୍ତ ମାତ୍ର, କାରଣ ଆମେ ଗୀତଟିକୁ ଉପସ୍ଥାପନା କରୁଛୁ, ଗୀତଟିକୁ କେମିତି କ'ଣ କରିକି ଯେମିତି ଲୋକମାନେ ଆସିଲେ ଏବଂ ଗଲାବେଳକୁ ତାଙ୍କର ଟିକେଟର ମୂଲ୍ୟ ଉଠୁଥିବ, ସେମାନେ ଯେମିତି ହସ ମୁହଁରେ ଯିବେ, ଯେମିତି ପଛରେ କହିବେନି ଯେ ନାଇଁ ଖରାପ ହେଲା, ଭଲ ମନ୍ଦ ହେଲା। ଏମିତି କହିଲେ ଆମକୁ ବି ଖରାପ ଲାଗେ, ପ୍ରତ୍ୟେକ ଡ୍ୟାନ୍ସର ମାନେ ଯେଉଁମାନେ ଖଟିଥାନ୍ତି ତାଙ୍କୁ ବି କଷ୍ଟ ଲାଗେ। ତେଣୁ ମୁଁ ସବୁବେଳେ ପାଇଁ ଚେଷ୍ଟା କରେ ଯେମିତି ଗେଟ୍ ବାହାରୁ ଲୋକ ବାହାରିଲା ବେଳକୁ ଯେମିତି ହସି ହସି ଯିବେ, କହିବେ ନାଇଁ ଭାଇ ଭଲ ହେଇଛି। ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ନିଶ୍ଚିତ ମନ ଛୁଆଁ ହେଇଥିବ।
ଧନ୍ୟବାଦ। ଯାହା ଖୁସି ଲାଗିଲା ଆସୁ ଆସୁ ଆମର ମନ୍ଦିରର ଅନୁଷ୍ଠାନ ଆମକୁ ପୁଷ୍ପଗୁଚ୍ଛ ଦେଇ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ବହୁତ ଖୁସି ଲାଗିଲା। ତେବେ ଆସନ୍ତୁ ଯିବା, ବର୍ତ୍ତମାନ ଆମର ବର୍ତ୍ତମାନ ଭୋଜନ ପ୍ରସ୍ତୁତ ହେଇଛି। ଛୋଟୁ।
ଆଜ୍ଞା ସାର୍।
କ'ଣ ସବୁ ହେଇଛି?
ଭାତ ହେଇଛି, ଅନ୍ନ ହେଇଛି, ଡାଲମା ହେଇଛି, ଆମର ଗୋଟେ ମିକ୍ସଚର ତରକାରୀ ହେଇଛି, ଶାଗ ହେଇଛି, ଖଟା, କାକୁଡ଼ି ସାଲାଡ଼।
ଛୋଟୁ, ରକି, ବିଶ୍ୱ, ଶୁଭମ, ଟେଷ୍ଟ କେମିତି ହେଇଛି?
ମସ୍ତ।
ସବୁ ଜାଗା ବୁଲିଲ ମନ୍ଦିର?
ମନ୍ଦିର ସବୁ ଜାଗା ବୁଲିଲୁ। ଆମର କେଳୁ ଭାଇ ଆମକୁ ସମସ୍ତେ ନିମନ୍ତ୍ରଣ କରିଥିଲେ। ବବୁଲ ଭାଇ ଯେହେତୁ ଏତେ ବଡ଼ ଆୟୋଜନଟା କରିଛନ୍ତି, ଭଲ ଲାଗୁଛି ସମସ୍ତଙ୍କୁ, କାରଣ ସମସ୍ତଙ୍କୁ ବି ଡାକିଛନ୍ତି। ଆମର କୀର୍ତ୍ତନ ଚାଲିଥିଲା, କୀର୍ତ୍ତନ ଏବେ ସରିଲା, ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସିଛନ୍ତି। ଭଲ।
ଗଣେଶ ମନ୍ଦିର, ତାରିଣୀ ମନ୍ଦିର ଦେଖେଇ, ଗଣେଶ ମନ୍ଦିର, ତାରିଣୀ ମନ୍ଦିର।
ସମସ୍ତଙ୍କୁ।
ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବେଶ।
ଭୋଜନ କେମିତି କ'ଣ ହେଇଛି? ମନ୍ଦିର ଜାଗାରେ ତ ମାନେ କହିବାକୁ ପଡ଼େନି ଆଉ, ମନ୍ଦିର ଭୋଜନ, ମନ୍ଦିର ଭୋଜନ ପୁରା ଆତ୍ମତୃପ୍ତି। ଧନୀ।
ଆଜ୍ଞା।
ଆସିଲା ଭଜନ କୀର୍ତ୍ତନ ପୁରା ଧୁମଧଡ଼ାକି ଚାଲିଥିଲା।
ଠାକୁର ଭଲ ହେଇଛି।
ଖେଳୁଆଇ, ତମେ, ଜିତୁ ଭାଇ, ସମସ୍ତେ, ରାଜୁ ଭାଇ, ଆଉ ମନ୍ଦିର ପରିସର କେମିତି କ'ଣ ଲାଗିଲା?
ବହୁତ ଭଲ, ବହୁତ ଭଲ। ଆମେ କେବେ ଏଠିକି ଆସିବୁ, ବଢ଼ିଆ ଜାଗା। ଆଉ ପ୍ରସାଦ ବି ଠାକୁରଙ୍କ ଦୟାରୁ ଅତି ସୁନ୍ଦର ହେଇଛି।
ବିଶେଷ କରି କେଳୁଆଇ ବି ଯୋଉଠିକି ଯାଆନ୍ତି, ସେଠି ଆମର ଭଜନ ସଂକୀର୍ତ୍ତନ ନାମ ମାନେ ନିହାତି ନାମ ଧରାଯାଏ। ଏପଟେ ଦେଖନ୍ତୁ, ଆମର ବବୁଲୁ ଝିଅ ଆମର ବସି ଖାଉଛି, ତାକୁ ପଚାରିବା କ'ଣ କରୁଛି। କୁଆଡ଼େ ଗଲା ଭାତ ସବୁ? କୁଆଡ଼େ ଗଲା? ଅଛି କୋଉଠି? ପେଟ ଭିତରେ? ଭାତ ସବୁ ପେଟକୁ ପଳେଇଲା। ସରିଗଲାଣି, ସବୁ ଖାଇଦେଲୁ। ନାଇଁ, ସୋନା ବଳେଇଛି, ସୋନା ସବୁ ଖାଇନି। ଟୋଟାଲି ସଫା।
ସାଧା ବଢ଼ିଆ। ଯୋଉଠି ଗଲେ ଖାଲି ଆମିଷ ଖାଅ, ମଟନ ଖାଅ, ଅମୁକେ ଖାଅ, ସେ ଢାଙ୍କା ଭାଙ୍ଗି ସବୁ, କିନ୍ତୁ ମଠ ମନ୍ଦିରର ସ୍ୱତନ୍ତ୍ର ସାଧା ଏବଂ ସେ ଆଇଟମ୍ ସ୍ୱତନ୍ତ୍ର ବଢ଼ିଆ, ବହୁତ ବଢ଼ିଆ।
ବବୁଲୁ ଆଙ୍ଗୁଠି ଚାଟୁଛି।
ଡାଲମା, ଖଟା, ଶାଗ ଯାହା ବି ସବୁ ହେଇଛି ବଢ଼ିଆ ହେଇଛି, ବହୁତ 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 ଭଲ। ମୁଁ ଯେତେବେଳେ ବି ଲକ୍ଷ୍ୟ କରୁଛି, ସାଧା ଖାଇଲେ 24 ଘଣ୍ଟା ଭିତରେ ଦେହ ଠିକ ରହେ। ଯଦି ଆମିଷ ଖାଇଛ, ଲୋଭରେ ସିନା ଖାଇଦେବା, କିନ୍ତୁ ଦେହଟା କେମିତି କେମିତି ରହେ। ସାଧା ଖାଇଲେ କିନ୍ତୁ ଏକଦମ ପୁରା ବଢ଼ିଆ ଲାଗେ।
ଏଠି ତ 12 ମାସରେ 13 ପର୍ବ, ସବୁ ପର୍ବରେ ବି ଖାଇବା ପିଇବା ଏଠି ସବୁବେଳେ ନାଗି ରହିଛି। ଗତ ଜନ୍ମରେ 1000 1500 ଲୋକ ଖାଆନ୍ତି। ଝୁଲଣ ବଢ଼ିବା ଯେଉଁ 5 ଦିନ ଯେଉଁ ଝୁଲଣ ହୁଏ, ସେଥିରେ ସବୁବେଳେ ଏଠି ଚାଲିଛି। ଏଇଟା ତ ଶୂନ୍ୟବାସୀ ଉଦାସୀ ମଠ, କୁଆଡ଼େ ସବୁ ଆଦେ ଉଦେ ହେଇକି ହଉଛି।
ଏ ସୁନ୍ଦରିଆ ଯେଉଁ ଠେଙ୍ଗିଆ ମଠକୁ ଆପଣମାନେ ଆଜି ଆସିଛନ୍ତି, ଏ ସୁନ୍ଦରିଆ ଗାଁ ହେଉଛି କଳାକାରର ଗାଁ। ଏଠାରେ ଆମର ପୂର୍ବପୁରୁଷମାନେ ବା ଆମର ଜେଜେ ଅମଳର ଲୋକ, ବଡ଼ବାପା, ବାପା, ଦାଦା, ଏମାନେ ସବୁ ବହୁ ପୁରାତନ କଳାକାର। ମୋ ପଛରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ଦୁଶାସନ ସେଠୀ, ବବୁଲର ଦାଦା। ସେ ମଧ୍ୟ ଜଣେ ପୁରୁଣା କଳାକାର। ବିଶେଷ କରି ପୌରାଣିକ ନାଟକ ଯେତେବେଳେ ଚାଲିଥିଲା ସମଗ୍ର ଓଡ଼ିଶାରେ, ସେତେବେଳେ ମଧ୍ୟ ସେ ପୁରା ପୌରାଣିକ ନାଟକରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କାଳ୍ପନିକ ନାଟକ ଆସିଲା, କାଳ୍ପନିକ ନାଟକ ପରେ ସାମାଜିକ ନାଟକ ଆସିଲା। ଏ ଗାଁରେ ମଧ୍ୟ କାଳ୍ପନିକ ନାଟକ ହେଇଛି, ସାମାଜିକ ନାଟକ ହେଇଛି। ଆମେ ମଧ୍ୟ ଯେତେବେଳେ ଏ ଅନୁଷ୍ଠାନ ଗୋଟେ ମା ତାରିଣୀ ଡ୍ରାମାଟିକ୍ କ୍ଲବ ଆମେ ଗଠନ କରିଥିଲୁ। ପ୍ରତିବର୍ଷ ଆମର ଲକ୍ଷ୍ମୀ ପୂଜା ହୁଏ ଗାଁରେ 3 ଦିନ ଧରି। ସେଇ ଲକ୍ଷ୍ମୀ ପୂଜାରେ ଆମେ ଡ୍ରାମା କରୁ ଆମ ଗାଁ ପିଲାମାନଙ୍କୁ ନେଇ। ସେତିକି ବେଳେ ଆମ ବବୁଲର ଭଉଣୀ ମଧ୍ୟ ଏ ଅନୁଷ୍ଠାନ ସହିତ ଜଡ଼ିତ ଥିଲା। ବବୁଲ ସେତେବେଳେ ଛୋଟ ପିଲା ହିସାବରେ ଡ୍ୟାନ୍ସ କରୁଥିଲା। ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାର ଅକୁଣ୍ଠିତ ସାହାଯ୍ୟ ଏବଂ ତାର ଚେଷ୍ଟା ପ୍ରଚେଷ୍ଟା ବଳରେ ଆଗକୁ ବଢ଼ିଛି। ଛୋଟ ଛୋଟ ପାର୍ଟିରୁ ଆସି ଆଜି ବଡ଼ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ଆଜି ସେ ମୁଖ୍ୟ ଲିଡ୍ ଡ୍ୟାନ୍ସର ଭାବରେ ପଦାର୍ପଣ କରିଛି। ଆମ ଗାଁର ଗର୍ବ ଏବଂ ଆମମାନଙ୍କର ଗୌରବ ମଧ୍ୟ ଏବଂ ବବୁଲର ପରିବାର ପାଇଁ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ।
ଆପଣ ବବୁଲଙ୍କର ଦାଦା। ବବୁଲ ଆପଣ ରୋଲ୍ କରୁଥିଲେ ଆଗରୁ, ଅଭିନୟ ଅନେକ କିଛି ନାଟରେ ଅଭିନୟ କରିଛନ୍ତି। ବବୁଲୁ ଆପଣଙ୍କଠୁ ନାଟ ଏଇ ଯେଉଁ ଯାତ୍ରା ଲାଇନରେ ଜଡ଼ିତ ହେଲା, ଆପଣଙ୍କଠୁ କିଛି ଶିକ୍ଷା ଅର୍ଜନ କରିଛି ନା କ'ଣ?
ସେ ତ ଏକରେ ମୋତେ ଭୟ କରେ, ସେ ମୋ ପାଖରେ କେବେ ପଶେନି। ଆଉ ମୁଁ ବି ଜଣେ ଆଗେ ଯେଉଁ ଆମର ପୂର୍ବତନ ଆମର ନାଚ କରୁ, ମୁଁ ସେଥିରେ ସବୁ ନାଟକରେ ଭିଲିଆନ କରେ, ଗୀତ ବି ଗାଏ। ବର୍ତ୍ତମାନ ମୁଁ ଏ ଅଞ୍ଚଳର ଜଣେ ଗାୟକ, ଭଜନ ଗାୟକ। ଆଉ ବବୁଲ କ'ଣ ଆମର ଏଇ ନାଚ ପାଟିରେ ଶିଖୁ ଶିଖୁ ଆସ୍ତେ ଆସ୍ତେ ଯାଉ ଠାକୁରଙ୍କ ଦ୍ୱାରା ସେ ଉଚ୍ଚ ଆସନକୁ ଗଲା, ବଡ଼ ବଡ଼ ପାଟିରେ ଅବିକା ଇଏ କରୁଛି। ବର୍ତ୍ତମାନ ବି କୋଣାର୍କ ଡ୍ୟାନ୍ସ ଯାତ୍ରା ପାଟିରେ ବର୍ତ୍ତମାନ ଡ୍ୟାନ୍ସର ଅଛି, ଭଲ ଏକ ନମ୍ବର ଡ୍ୟାନ୍ସର। ଆଉ ଭଲ ପିଲା ବି ହିସାବରେ ଭଲ, ଗାଁ ହିସାବରେ ଭଲ ପିଲା, ସମସ୍ତେ ଭଲ ପାଆନ୍ତି ତାକୁ।
ତେଣୁକରି ଯେକୌଣସି କଳାକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଗାଁରେ, ଭଜନ ସମାରୋହ ହଉ କିମ୍ବା ନାଟକ ହଉ, ଯାହା ହଉ, ଡ୍ୟାନ୍ସ ପ୍ରୋଗ୍ରାମ ହଉ, ସେ ଆଗେ ଆସି ପହଞ୍ଚେ। ଯେଉଁଠି ନଥାନ୍ତୁ ସେ ନିଶ୍ଚିତ ଖବର ପାଇଲେ ସେ ଦୌଡ଼ି ଆସେ ଆମ ସହିତ ଯୋଗ ଦେବା ପାଇଁ। ତେଣୁକରି ତାର ଅନୁଷ୍ଠାନ ପ୍ରତି ଭଲ ପାଇବା ଏବଂ ଆମ ସମସ୍ତଙ୍କର ଭଲ ପାଇବା ନିଶ୍ଚିତ ତାକୁ ଆଗକୁ ଆହୁରି ବଢ଼ିବାରେ ସାହାଯ୍ୟ କରିବ। ଏହା ପ୍ରଭୁ ଠେଙ୍ଗିଆ ବାବାଙ୍କ ନିକଟରେ ଆମର ପ୍ରାର୍ଥନା।